ଭୀମକୁଣ୍ଡରେ ପାଟଣା ବ୍ଲକ ସରପଞ୍ଚ ସଂଘର ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଡୁମୁରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭୀମକୁଣ୍ଡ ପଞ୍ଚାୟତ ବଙ୍ଗଳାରେ ପାଟଣା ବ୍ଲକ ସରପଞ୍ଚ ସଂଘର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସ୍ଥାୟୀ ସଭାପତି ଡୁମୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରହରି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଚଳିତ ବର୍ଷ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ଅଧିକାଂଶ ଅକାମୀ ହୋଇଯାଇଥିବାରୁ ବିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଗ୍ରାମ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ଆଲୋଚନା ହୋଇଥିଲା। ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମଜୁରୀ କିପରି ଠିକ୍ ଭାବରେ ପାଇବେ, ସେଥିସକାଶେ ସଭାରେ ଆଲୋଚନା ହେଲା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଅକର୍ମଣ୍ୟ ଭତ୍ତା ନିର୍ଦ୍ଧାରିତ ସମୟରେ ହିତାଧିକାରୀମାନେ କିପରି ପାଇପାରିବେ, ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଂଘର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଗଲା। Bureau report, KD news Odia.